ସବୁଆଡ଼େ ପାର୍ବଣର ମାହୋଲ ଚାଲିଛି। ମାଙ୍କର ନବରାତ୍ର ପୂଜା, ମାଙ୍କ ଆଗମନକୁ ନେଇ ସବୁଆଡ଼େ ଉତ୍ସାହର ମାହୋଲ। ତାଙ୍କୁ ସ୍ୱାଗତ କରିବା ପାଇଁ ସବୁଆଡ଼େ ପ୍ରସ୍ତୁତି ଭିନ୍ନ ଭିନ୍ନ ବା ଆୟୋଜନ କରାଯାଉଛି। କେଉଁଠି ପୁରୁଣା ପରମ୍ପରା ବଜାୟ ରଖିବାକୁ ପ୍ରୟାସ ତ ଆଉ କେଉଁଠି କିଛି ନୂଆ କରି ଦେଖାଇବାର ପ୍ରୟାସ। ଏସବୁ ଭିତରେ ଏବେ ଚର୍ଚ୍ଚା ସାଉଣ୍ଟିଛି କର୍ଣ୍ଣାଟକ ବେଙ୍ଗାଲୁରୁର ଜଣେ ମହିଳାଙ୍କର ପ୍ରସ୍ତୁତି। ବେଙ୍ଗାଲୁରୁରେ ଜଣେ ମହିଳା ନବରାତ୍ରି ଅବସରରେ ନିଜ ଘରକୁ 10,000 କଣ୍ଢେଇରେ ସୁସଜ୍ଜିତ କରିଛନ୍ତି। ବେଙ୍ଗାଲୁରୁର ତ୍ୟାଗରାଜ ନଗରର ଭାଗ୍ୟଲକ୍ଷ୍ମୀ ନାମକ ଏହି ମହିଳା ନିଜ ଘରକୁ 10,000 କଣ୍ଢେଇରେ ସଜେଇଛନ୍ତି। ନବରାତ୍ର ସମୟରେ ଘରକୁ ଭିନ୍ନ ଭିନ୍ନ କଣ୍ଢେଇରେ ସଜାଇବା କର୍ଣ୍ଣାଟକର ଏକ ପୁରୁଣା ପରମ୍ପରା ରହିଆସିଛି। କର୍ଣ୍ଣାଟକର ଏହି ସାଜସଜ୍ଜା ବମ୍ବି ହବା ଗୋଲୁ ଦଶହରା କଣ୍ଢେଇ ନାଁରେ ପରିଚିତ। ବିଶେଷ କରି ଦକ୍ଷିଣ ଭାରତରେ ଏହି ପରମ୍ପରା ନବରାତ୍ର ସମୟରେ ଘରେ ଘରେ ରହିଆସିଛି। ଆଉ ନବରାତ୍ର ଆରମ୍ଭ ହେବା ମାତ୍ରେ ଘରକୁ ଏଠାରେ ମହିଳାମାନେ କଣ୍ଢେଇରେ ସଜାଇଥାନ୍ତି। ଭାଗ୍ୟଲକ୍ଷ୍ମୀ ଏହି କଣ୍ଢେଇ ମାଧ୍ୟମରେ ଏଥର ମହାଭାରତ କାହାଣୀ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି। ଯେମିତିକି ପଶା ଖେଳ, ଦ୍ରୌପଦୀ ମାନଭଙ୍ଗ, ଦ୍ରୌପଦୀ ସ୍ୱୟଂବର, ସରସଜ୍ଜାରେ ଭୀଷ୍ମଙ୍କ ଶୟନକୁ କଣ୍ଢେଇ ମାଧ୍ୟମରେ ପ୍ରତିଫଳିତ କରିଛନ୍ତି ଭାଗ୍ୟଲକ୍ଷ୍ମୀ। ଗତବର୍ଷ କରୋନା ଯୋଗୁଁ ଆବଶ୍ୟକୀୟ କଣ୍ଢେଇ ତାଙ୍କୁ ମିଳିପାରିନଥିଲା। ତେଣୁ ଚଳିତ ବର୍ଷ ସେ ଅଧିକ କଣ୍ଢେଇ ଯୋଗାଡ଼ କରି ଘର ସଜାଇଛନ୍ତି। ଭାଗ୍ୟଲକ୍ଷ୍ମୀଙ୍କ ପାଖରେ ବିଭିନ୍ନ ଦେଶର କଣ୍ଢେଇ ରହିଛି। ଏପରିକି 100 ବର୍ଷର ପୁରୁଣା କଣ୍ଢେଇ ମଧ୍ୟ ତାଙ୍କ ପାଖରେ ରହିଛି। ତାଙ୍କ ପାଖରେ 50,000ରୁ ଅଧିକ କଣ୍ଢେଇ ରହିଛି। କିନ୍ତୁ ସେ 10,000 କଣ୍ଢେଇରେ ଏଥର କିଛି ନୂଆ କରି ଦେଖାଇଛନ୍ତି। 10,000 କଣ୍ଢେଇରେ ସେ ମହାଭାରତ କାହାଣୀ ବଖାଣିଛନ୍ତି। ପ୍ରତିବର୍ଷ ସେ କଣ୍ଢେଇ ମାଧ୍ୟମରେ ଭିନ୍ନ ଭିନ୍ନ କାହାଣୀ ବଖାଣିବାକୁ ଚେଷ୍ଟା କରିଥାନ୍ତି। ଗତ 60 ବର୍ଷ ହେବ ଭାଗ୍ୟଲକ୍ଷ୍ମୀ ଏହି ପରମ୍ପରାକୁ ପାଳି ଆସୁଛନ୍ତି। ଭାଗ୍ୟଲକ୍ଷ୍ମୀଙ୍କ ଏହି ପ୍ରୟାସ ଯୁବପିଢ଼ିଙ୍କୁ ପୁରୁଣା ପରମ୍ପରା ସହ ଯୋଡ଼ି ରଖିବାରେ ବେଶ୍ ସହାୟକ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି।